ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ବ୍ରହ୍ମପୁର ଯିବା ପାଇଁ। ପୂଜାଙ୍କର ଛୁଆ ଡେଲିଭରିର ଟାଇମ୍ ଆସିଗଲା, ସେଇଥିପାଇଁ ଏବେ ଯାଉଛୁ ଟ୍ରେନରେ ବ୍ରହ୍ମପୁର। ଦିଶାନ ତ ଷ୍ଟେସନରେ ଖେଳ ଚାଲିଛି, ସେ ବସିକି ତା ସେ ଖେଳୁଛି।
ଚାରୋଟି ଜେନେରାଲ କୋଚ୍ ପଛରେ ଅଛି।
ଦିଶାନ ଦ୍ୱିପହରେ ଶୋଇନଥିଲା, ସେଥିପାଇଁ ସେ ଟ୍ରେନରେ ବସିଲା ବେଳକୁ ଘୁମେଇଲା, ଖେଳି ଖେଳି ବି ହାଲିଆ ହେଇଯାଇଥିଲା। ଆରେ ମୁଣ୍ଡ ଏଇଥିରେ ଅଛି, ସେ କାଳେ ଘୁମେଇଲା, ସେ ପଡ଼ିଯିବ ବୋଲି ମୋ ହାତ ଗାଡ଼ି ପାରୁନି। ମାମା।
ତୁ ଗୋଟେ ଗେଲ ଗୋଟେ କରିଦେ ନାନୁ, ଗୋଟେ ଗେଲ ଗୋଟେ କରିଦେ।
କହ ନାନୁ, ଡରିବନି।
ବାଏ ବାଏ କରିଦେ ନାନୁକୁ।
କହ ମୋ ଭାଇକି ଭଲରେ ଧରିକି ଆସିବ।
ମୁଁ ଆଗ ଭଲରେ ଅଛି।
ତମେ
ପୁରୀ ଖାଇବିନି, ଇଡଲି ଟିକେ ଦେଇଦବ ନହେଲେ ଖାଇବି।
ଇଡଲି ଚଟନି ସମ୍ବର ଖାଇବା ପାଇଁ ଭଲ ଲାଗିବ। ତାହେଲେ ଇଡଲି ଚଟନି ହେରିକା ଖାଇବ।
ସିଏ ଛୁଆ କ୍ଷୀର ଖାଇବ ନା, ଭଳକେଇବ।
ଖଟା ଯୋଉ ଖଟା ପାଣି ଛାଡ଼ି ଦେଇକି ସବୁ ଖାଇବୁ ତ।
ମତେ ବା କହିଲେ ଡକ୍ଟର, କହିଲେ ଯାହା ଖାଇବ କିନ୍ତୁ ଅଳ୍ପ ଅଳ୍ପ ଖାଇବ, ବେଶୀ ଖାଇପାରିବନି। ମୋ ପାଇଁ ଆଣିଥିଲେ ଚିକେନ ଆଣିଥିଲେ ଯେ ମତେ ତ ଖାଇବ।
ତମେ କହ କଣ ଖାଇବ?
ମୋର ସେମିତି ତମମାନେ କହିଲ ତ, ମତେ କାଲି ପଚାରିଲେ କ'ଣ ଖାଇବ ସକାଳୁ ଜଳଖିଆ, ମୁଁ କହିଲି ଯେମିତି କହିବି ଯେମିତି ଇଏ ହେବା ପୂର୍ବରୁ କିନ୍ତୁ ପଚାରନ୍ତି ତମର ଶେଷ ଇଚ୍ଛା କ'ଣ? ସିଧା ତ ମତେ ପଚାରୁଛନ୍ତି କ'ଣ ଖାଇବାକୁ ଇଚ୍ଛା ଅଛି, କାଳେ ଖାଇପାରିବିନି ବୋଲି। ତାପରେ ମୁଁ କହିଲି ଦୋସା। ଦୋସା କହିଲି, ଦୋସା ସକାଳୁ ଅର୍ଡ଼ର କରିଥିଲେ ସତ୍ୟ ସାଇରୁ।
ଏବେ କ'ଣ ଇଚ୍ଛା କହ?
ଏବେ ଯାହା ଇଚ୍ଛା ଆଣିବ।
ଆସିକି ପଖାଳ ଭାତ ହେଲା।
ପଖାଳଟା ଖାଇଲେ ତମ ଫେବରାଇଟ୍ ଜିନିଷ, ଖାଇପାରିବନି ନା।
ଚକଡ଼ା ଚକୁଡ଼ି ପଖାଳ ଭାତ ଦବ ହେଲା।
ବାଇଗଣ, ଟମାଟୋ।
ପଖାଳ ଭାତ ଅଛି ତ ଘରେ?
ପକେଇଦେବୁ, ସବୁ ପକେଇଦେଇ କରିଦେବୁ, ପନିର ପକେଇଦେବୁ, ଲେମ୍ବୁ ପକେଇ ଝୋଳ ଖାଇଦେବୁ।
ପେଟ ଖାଇଦବ।
ସକାଳେ ପରୀକ୍ଷା।
ପରୀକ୍ଷା ଏଇଟା ଗୋଟେ ପରୀକ୍ଷା ନା ଦେବାକୁ ଯାଉଛି।
ଆଚ୍ଛା, ମୁଁ ଭାବିଲି ଏକ୍ଜାମ ଫେକ୍ଜାମ ଅଛି କି। ସେ ଆସିଲେ।
ସେଇଠି ଥାଉ ଥାଉ, ବସ।
ସେଇଠି ବସ, ଲିଟି ସେଇଠି
ବସ।
ମୁଁ ଏଇଠି ବସୁଛି, ତମେ ଆସ ସେ ତମ କମ୍ଫର୍ଟେବଲ ହବ।
ବସ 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 ବସ। ସେ କଣ ଶୋଇ ପଡୁଛି?
କିଏ, ଦ୍ରିଶାନ କି? ହଁ, ସେ ଶୋଇଛି। ତଳକୁ ଆସିକି ଡେଉଁଥିଲା ବୋଲି ସେ ଯୋଉ ଷଣ୍ଢଟାକୁ ଆଣିକି ରଖିଥିଲି, ତଳକୁ ଆସିକି ମଉସାଙ୍କୁ ଧରାଇଥିଲି, ଆସିଲେ ତାଙ୍କୁ ଡରେଇବ।
ସେ ସୋଫା ଉପରେ ରଖିଦେଇଛି ନା, ସେ ସେଠି ଦେଖିଦେଲେ ପଳେଇ ଯାଉଛି ପଛକୁ, ଆଉ ଆଗକୁ ନିଅ।
କିନ୍ତୁ ଭଲ କାମରେ ଆସୁଛି।
କଣ ଆଜି ମନା କଲା କି?
6 ଘଣ୍ଟା ଆଗରୁ ସେମାନେ ଖାଲି ପେଟ ରଖିବେ।
ଓହୋ, ଏମିତି କଥା।
ତାପରେ ତା ଇସିଜି କରେଇବେ, ବ୍ଲଡ଼ ନେଲା, ହିମୋଗ୍ଲୋବିନ୍ ଟେଷ୍ଟ କରିବ।
ପୂଜା ଆସିକି ହସ୍ପିଟାଲରେ ଆଡ଼ମିଟ୍ ହେଇଗଲେଣି ଛୁଆ ଡେଲିଭରି ପାଇଁ।
ପୂଜା ବର୍ତ୍ତମାନ ରେଡ଼ି ହେଇଛି।
ଯିବା ପାଇଁ ନାହିଁ। କ'ଣ କହିଲେ? କହିଲେ ମୁଁ ମୋତେ ଲାଗିଲା ଯୁଦ୍ଧ ଲଢ଼ିବାକୁ ଯାଉଛି ଯେମିତି ମୋତେ କହିଲେ।
ଯାଉଛି। ତାକୁ ଯେତେବେଳେ କହିଲେ ଐଶ୍ୱର୍ଯ୍ୟାକୁ ରେଡ଼ି କର ନା, ରେଡ଼ି କଲେ କ'ଣ ବିବାହ ହେବ କି ରେଡ଼ି କ'ଣ କରିବାକୁ କହିଲେଣି? ତାପରେ ନର୍ସକୁ କହିଲେ, ନର୍ସ ଜଣେ ଆସିଲା, ମୁଁ କହିଲେ ଯାହା କରିବାର ଅଛି କର। ମୁଁ ଏମିତି କହୁନି, ସୁଇଟ୍ରେ ସେ କହିଲା ଯାହା କରିବାର ଅଛି କରିବ, ଆଉ ମୁଁ କ'ଣ କରିବି, ଯାହା କରିବା କଥା କରିଦିଅ।
କିନ୍ତୁ ଏବେ ଭଲ କରିଛନ୍ତି।
କାଲି ସେ ମୁଦି ଫୁଦି ପାଇଁ ଯାମିନୀ ମାଉସୀ ବି ବହୁତ ଲାଗିଛି।
ହଁ।
ନାଇଁ ଲୋ ମା?
ତେଲ ସବୁ ଆଣିକି ସାଇଡ଼ରେ ସବୁ ଯାକ ଫାଷ୍ଟ ଜିନିଷ ସବୁ ଯାକ ଥୋଇଦେଲେ। ଭ୍ୟାସଲିନ୍ ମାରିଲୁ, ତେଲ ମାରିଲୁ, କେଉଁଥିରେ ବାହାରିଲାନି। ବହୁତ ଜୋର ସେ ଫୁଲିକି ପୁରା ଦାଗ ହେଇଯାଇଥିଲା।
ବେଶୀ ଜୋର ଟାଇଟ୍ ହେଇଥିଲା, ହାତଟା ଫୁଲି ଯାଇଥିଲା।
ହୁଁ, ଏବେ କରିପାରୁଛ ନା ନାଇଁ?
ଏବେ ତ କ'ଣ ଟିକେ ପତଳା ହେଇଛି ହାତଟା।
ମୁଁ ଯେତେବେଳେ ଥିଲି, ପୂଜା ଆସିକି ମୋର ବୁମରାଙ୍ଗ କରିଥିଲେ।
ହଁ, ଗଲାବେଳେ ଆସିବେ ବାବା।
ସିଏ କହିଛନ୍ତି, ମଉସା କହିଛନ୍ତି ଆସିବେ ବୋଲି।
ନାନୁକୁ ଇଞ୍ଜେକ୍ସନ୍ ଦିଆହେବାର ଦେଖିକି ଦ୍ରିଶାନ ପୁରା ଡରିକି ତା ନାନୁ ପାଇଁ କାନ୍ଦୁଥିଲା।
ହଁ, ବେଷ୍ଟ ଅଫ୍ ଲକ୍।
ପୂଜା କାନ୍ଦନି।
ଟେନସନ୍ କାଇଁ ନଉଛୁ? ପାଗଳ ନା?
ପୂଜାଙ୍କୁ ଓଟିକି ନିଆହେଲା ପରେ ଆମେ ସମସ୍ତେ ବାହାରେ ବସିକି ଜଗିଥିଲୁ ବେବି ହେବାର ଖବର ଶୁଣିବା ପାଇଁ।
ଲିଟିର ତ ଏଇଠି ଏକା ହେଇଥିଲା, ଏଇଠି ଏକା ହେଇଥିଲା।
ଦିଶାନ କାନ୍ଦିଲେ, ତାଙ୍କେ ଭାବୁଛନ୍ତି ପୂଜା ଛୁଆ କାନ୍ଦିଲା।
ରୋଲ କରୁଛି।
ମାଉସୀ, ବୋଉ।
ମାଉସୀ ପୁରା ଟେନସନରେ ଅଛି, ଝିଅ ଯାଇଛି ବୋଲି ପୁରା ଟେନସନ୍।
ମ୍ୟାଜିକ୍ ଅଛି ଆଉ ଚପଲ ଯାକ ଷ୍ଟାଣ୍ଡ ରହିବ ନା, ମ୍ୟାଜିକ୍ ଅଛି ତ କୁଆଡ଼େ ହେଲେ ପଳେଇଥିବ।
ହଁ, ହଉ, ଭଲ ହେଲା।
କହି ନାହାନ୍ତି ତମକୁ କିଏ?
ସେ ଆସିବେ, ଦେଖେ କହିବେ। ଝିଅ, ଝିଅ ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ।
ଏଇ ତାକୁ ନିଅ, ମୋ ଅଣ୍ଟା ଖରାପ ହେଇଯିବ। ତଳେ ହାତ ମାରିଲେ ଇନଫେକ୍ସନ୍ ହବ।
କି କହିଲା?
ସେ ଡକ୍ଟର ଜଣେ କହିଗଲେ ତଳେ ହାତ ମାରିଲେ।
ପିଲା ଆସିଲେ ଦେଖେଇବ ଖାଲି। ଓ ସାନଭି ତନୟା। ହଁ।
3 କିଲୋ 45 ଗ୍ରାମ ଅଛି।
ହଁ।
29। ଆପଣ ଟାଇମ୍ ଯୋଉ କାଢିଥିଲେ 22ରୁ 29ରେ ହେଇଛି, ହେଲା। ଭଲ ଅଛି ବେବି, ଏନ୍ଆଇସିୟୁରେ ରହିବ, ମା ଆଇସିୟୁରେ ରହିବେ ପାଖ ୱାର୍ଡ, ଠିକ ଅଛି।
କେତେ ଟାଇମ୍ରେ ହେଇଛି?
ଘଣ୍ଟେ 29।
29।
ହେଲା, ଆପଣ ଟାଇମ୍ ଅନୁସାରେ ହିଁ ହେଇଛି, ହେଲା।
ଖୁଆଇ ଦେଇକି ମୁଁ ଭାତ ଧରିକି ଆସି, ତାକୁ ଖୁଆଇଲି, ଧରିକି ଆସିଲି। ତାକୁ ଖୁଆ। ଦୃଶ୍ୟାନ ଜନ୍ମ ବେଳେ ଯେଉଁ ରୁମ୍ଟା ମୋତେ ମିଳିଥିଲା ରହିବା ପାଇଁ, ଏବେ ସେ ରୁମ୍ଟା ପୂଜାଙ୍କୁ ବି ମିଳିଛି ରହିବା ପାଇଁ। ଆଉ ପୂଜାଙ୍କର ତ ଗୋଟେ ସୁନ୍ଦରିଆ ବେବି ଗର୍ଲ ହେଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।